ଆଜି ପଣସ ତରକାରୀ କରିବୁ। ଏବେ ପଣସ ସବୁ କାଟି ନେବୁ। ହାତରେ ଏମିତି ସୋରିଷ ତେଲ ଲଗାଉଛୁ, ନହେଲେ ହାତରେ ତା ଅଠା ଲାଗିବ, ଅଠା ଅଂଶ ଶୀଘ୍ର ଛାଡ଼ିବନି, ସେଇଥିପାଇଁ ତେଲ ଲଗାଉଛୁ। ସବୁକୁ ଏମିତି, ସବୁ ପଣସକୁ ଏମିତି କାଟି ନେବା। ଏବେ ସବୁ ଆମେ କାଟି ନେଇଛୁ, ତାର ଉପର ଚମଡ଼ାକୁ ଛଡ଼େଇବୁ। ଏମିତି ସବୁ ଛଡ଼େଇ ନେବା ତାର ଉପର ଚମଡ଼ାକୁ। ଦେଖନ୍ତୁ, ଏଇଟା ଆମେ ଛଡ଼େଇ ଦେଇଛୁ। ତା ଭିତର ସାଇଡ଼୍ ବି ଏମିତି କାଟିଦେବା, ମଝି ଅଂଶଟାକୁ। ଏଇଟା ଦେଖନ୍ତୁ, ଏମିତି ଆମେ କାଟିକି ଛଡ଼େଇଲୁ। ସବୁ ଏମିତି କାଟିକି ଛଡ଼େଇ ନେବା, ତାର ଉପର ଅଂଶ ଆଉ ଭିତରେ ଯେଉଁ ଅଛି। ଆମେ ସବୁ ପଣସକୁ ଏବେ କାଟି ନେଇଛୁ, ମାନେ ତା ଉପର ଚମଡ଼ାକୁ ଉଠେଇ ନେଇଛୁ। ଏଇଟା ଉଠେଇ ନେଇଛୁ ସବୁ। ଏବେ କାଟିବୁ, ଏମିତି ଛୋଟ ସାଇଜ୍ କରିକି କାଟିବୁ। ଏମିତି ଛୋଟ ଛୋଟ ସାଇଜ୍ କରିକି କାଟିବୁ। ଏମିତି ସବୁ କାଟି ନେବୁ। ସବୁ କାଟି ନେଇଛୁ ଆମେ, ଏମିତି ଛୋଟ ଛୋଟ କରି ଏମିତି କାଟି ନେଇଛୁ। ଏଇଟା ଦେଖନ୍ତୁ, କାଟି ନେଇଛୁ। ଏମିତି ଏବେ ପାଣି ଢାଳିବା ଏଇଠି କଢ଼ାରେ। ଆହୁରି କମ କଢ଼ା ବସେଇବା। କଢ଼ା ବସେଇ ନେଇଛୁ। ଆମେ ଧୋଇ ନେବା, କଟା ହେଇଥିବା ପଣସକୁ ଧୋଇ ନେବା ଭଲ ଭାବରେ। ଏବେ କଢ଼ାରେ ପକେଇବା। ଆମେ ସବୁ ଦେଇ ଦେଇଛୁ ଏଇଠି କଢ଼ାରେ। ଆମେ ଢାଙ୍କି ନେବା ଢାଙ୍କୁଣୀଟାରେ, ଯାହାଫଳରେ କି ଭଲ ଭାବରେ ସିଝିବ। ଢାଙ୍କୁଣୀଟାକୁ ଖୋଲିକି ଦେଖିବା। ଓ, ପାଣି ଶୁଖିଗଲା ରେ। ଧରିକି ଦେଖିଲୁ, ଆମର ସିଝି ଯାଇଛି। ପାଖାପାଖି ଆମକୁ ଅଧଘଣ୍ଟା ଲାଗିଲା, ମାନେ ସିଝେଇବା ପାଇଁ ବହୁତ ଲେଟ୍ ଲାଗିଲା। ଏବେ ଓହ୍ଲେଇ ନେବା। ଏବେ କଢ଼ା ବସେଇବା। ଏଇ ଆମର ସିଝେଇଥିବା ପଣସକୁ ଆଉ ଥରେ ଭାଜି ନେବା। ଆମର କଢ଼ା ଗରମ ହେଇଯାଇଛି, ଏବେ ତେଲ ଢାଳିବା।
ତେଲ ଆମେ ଢାଳି ନେଇଛୁ। ତେଲ ଆମର ଗରମ ହେଇଯାଇଛି। ଏବେ ପିଆଜ ପକେଇବା। ପିଆଜକୁ ଭାଜି ନେବା। ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମର ମସଲା ଦେବେ। ରସୁଣ, ଅଦା ଆଉ ଜିରା ପେଷ୍ଟ ଆମେ ବନେଇଛୁ, ସେଟା ପକେଇଲୁ ଏବେ। ଆଉ ଲଙ୍କା ଦୁଇଟା ଆମେ ମିଶେଇଛୁ। ହଳଦୀ ପକେଇଦେବା, ଏଇଠି ଆଡ଼୍ କରିଦେବା। ଏବେ ଅଳ୍ପ ପାଣି ଢାଳିବା। ମସଲା ଆମର ହେଇଯାଇଛି। ଅଦା ରସୁଣ ପେଷ୍ଟ ଆମର ହେଇଯାଇଛି। ଏବେ ଆମର ସିଝେଇଥିବା ପଣସକୁ ପକେଇବା, ଏଇଠି ଦେଇଦେବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଲୁଣ ଦେଇଦେବା। ଘାଣ୍ଟି। ଆମେ ତିନିଟା ବିଲାତିକୁ ଆଡ଼୍ କରୁଛୁ କାଟିକି। ହଁ, ବିଲାତି ତିନିଟା ଆଡ଼୍ କରୁଛୁ। ଏଟାକୁ ବିଲାତିକୁ ମିକ୍ସ କରିନେବା। ବୁଲୁମ ହବ। ଏବେ ଥାଳିରେ ଢାଙ୍କି ଦେବା। ଏବେ ଥାଳିକୁ ଖୋଲି ନେବା, ଦେଖିବା କେମିତି ହେଇଛି। ଓ ସେଣ୍ଟ, ବହୁତ ହି ଟେଷ୍ଟି ସେଣ୍ଟ ଆସୁଛି। ଖାଲି ଖାଇବା ପାଇଁ ମନ ହେଇଗଲା ଏବେରୁ। ଆମେ ଅଳ୍ପ ପାଣି ଦେଉଛୁ। ହଁ, ଆମେ ଅଳ୍ପ ପାଣି ଦେଇଛୁ। ଢାଙ୍କିଦେ। ଏବେ ଥାଳିରେ ଆମେ ଢାଙ୍କି ଦେଉଛୁ। ଥାଳି ଖୋଲିକି ଦେଖିବା। ଟେଷ୍ଟି ଲାଗୁଛି ନାଇଁ? ହେଇଗଲା, ଆମର ହେଇଯାଇଛି ତରକାରୀ ଏବେ। ଆମେ ଓହ୍ଲେଇ ନେବା ବର୍ତ୍ତମାନ। ସେଇଠି ହଁ, ଏବେ ଆମେ ଓହ୍ଲେଇ ନେଇଛୁ। କର୍ଣ୍ଣରଟା ଧର, ଘାଣ୍ଟି ଦେ ପୁରା ତଳୁ ତଳୁ ଘାଣ୍ଟି।
ବହୁତ ହି ଟେଷ୍ଟି ହେଇଛି। ଏବେ ପଖାଳ ସହିତ ଖାଇବା। ହଁ। ଏଇଟା ଆମର ପଣସ ତରକାରୀ, ଆଉ ଏଇଠି ଆମେ ଚଟଣି ନେଇଛୁ। ବର୍ତ୍ତମାନ ଖାଇବା। ବହୁତ ହି ଟେଷ୍ଟି ହେଇଛି ପଣସ। ହଁ। ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଦେଖୁନ୍, ଭଲ। ଏଇଟା ଆମର କୁରକୁଟି ଚଟଣି। ମୋତେ ବହୁତ ବଢ଼ିଆ ଲାଗିଲା ତରକାରୀ। ମାଆକୁ ଆଉ ଟିକେ ମାଗିବା, ଆଉ ଟିକେ ଖାଇବି ତରକାରୀ। ଯେଉଁ ମାଗୁନାହିଁ ମା, ତରକାରୀ ଆଉ ଟିକେ ଦେଉଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ। ଗୋଟେ ଗିନା ଖାଇସାରିଲି, ଆଉ ଗୋଟେ ଗିନା ଦେଇଛନ୍ତି ମା। ବହୁତ ଟେଷ୍ଟି ଲାଗୁଛି।